ତମର ଆଉ ବୟସ ଅଛି? ତମ ଏଇ ବୟସରେ ଗୁଡି ନଟେଇ କିଣିକି ଆଣିଛ ଉଡେଇବ ବୋଲିକି? ତମ ପୁଅକୁ ଆସି 29 ବର୍ଷ ହେଲେଇ, ସିଏ ଉଡେଇବ ନା ତମେ ଉଡେଇବ?
ଗୁଡି ଉଡ଼ାର ବୟସ କ'ଣ ଦରକାର? ଏଠି ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁଡି ଉଡ଼ାନ୍ତି। ଆମର ଏ ଗୋଟେ ପରମ୍ପରା, ଆମେ ଛୋଟବେଳୁ ଏ ପରମ୍ପରାକୁ ପାଳନ କରି ଆସୁଛୁ।
ତମ ଇଚ୍ଛା, ତମେ ଯାହା କରୁଛ କର, ମତେ ଏ ଫାଲତୁ ଖର୍ଚ୍ଚ ଭଲ ଲାଗେନି।
ତମେ କୋଉଠି ଜାଣିବ ଗୁଡି ଉଡ଼ାର ମଜା?
ଦେଖିଲ ମା, ତୋ ଶ୍ୱଶୁର ଯେମିତି ଦିନକୁ ଦିନ ଛୁଆ ହେଇଯାଉଛନ୍ତି।
ବୋଉ, ବାପା ବି ଯେମିତି ହଉଛନ୍ତି, ତମ ପୁଅ ବି ସେମିତି ହଉଛନ୍ତି। ଦି ଜଣ ଦେଖୁନ ମିଶି କେମିତି ଉଡଉଛନ୍ତି। ତମ ପୁଅ ବି ଖାଇନାହାନ୍ତି ପିଇନାହାନ୍ତି, ଆସି ଗୁଡି ଉଡଉଛନ୍ତି।
ତୁମ ପୁଅକୁ କ'ଣ କହୁଛୁ? ତୋ ଶ୍ୱଶୁର ଆସି ବୁଢା ହେଲାଣି, ସିଏ ଗୁଡି ଉଡଉଛି, ଆଉ ତୁମ ପୁଅକୁ କ'ଣ କହୁଛୁ ଆସିକି?
ବୋଉ, ତମେ ଯାଉନ ଟିକେ ଗୁଡି ଉଡେଇବ।
ମତେ ସେ ଗୁଡି ଫୁଡି ଉଡେଇ ଆସିବ।
ଆସ।
ନାଇଁ, ମତେ ଆସିବନି।
ଯାଅ ଯାଅ।
ଦେଲେ ମୁଁ ଟିକେ ଉଡେଇ ଦେଇ ଦେ।
ଉଡ଼ି ଉଡ଼ି ଯାରେ ଉଡ଼ି ଏ ମୋର ଗୁଡ଼ି ଖାନା ଖାନା ତୁ କାହିଁ ଏ ମୋର।
ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।